ପିଲାମାନେ, ସାଇ ଶରଣ ଏଜୁକେସନ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚାରିଗାଣିତିକ ପ୍ରକ୍ରିୟାର ଭାଗ 6ରେ ଆମେ ନୂଆ ପ୍ରକାରର ଗଣିତ କରିବା, ଯେଉଁ ଗଣିତ ଗୁଡ଼ିକ ତୁମର ମାନସିକ ସ୍ତରରେ ଉନ୍ନତି ଆଣିବ, ନୂଆ ନୂଆ ଗଣିତ କରିବା ପାଇଁ ଉତ୍ସାହ ପ୍ରଦାନ କରିବ। ସେଥିପାଇଁ ତୁମେମାନେ ଗଣିତ ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବ, ଯେମିତି ସେମାନଙ୍କର ମଧ୍ୟ କିଛି ଉନ୍ନତି ହୁଏ। ତେବେ ଚାଲ ଆମେ ଗଣିତ କରିବା। ଦେଖ ପିଲେ, ଏଠି ଗଣିତଟିଏ ଦିଆଯାଇଛି। ଚାରୋଟି ଅଣ୍ଡାରୁ ଯେତିକି ଶକ୍ତି ମିଳେ, ତିନୋଟି କଦଳୀରୁ ବା 2 କପ୍ କ୍ଷୀରରୁ ସେତିକି ଶକ୍ତି ମିଳେ। ତା ଅର୍ଥ ଚାରିଟା ଅଣ୍ଡାରୁ ଯେତିକି ଶକ୍ତି ମିଳୁଛି, ତିନୋଟି କଦଳୀରୁ ସେତିକି ଶକ୍ତି ମିଳୁଛି, 2 କପ୍ କ୍ଷୀରରୁ ମଧ୍ୟ ସେତିକି ଶକ୍ତି ମିଳୁଛି। ତାପରେ ଦିଆଯାଇଛି, ଜଣେ ମଲ୍ଲଯୋଦ୍ଧା ଦୈନିକ 12ଟି ଅଣ୍ଡା, 9ଟି କଦଳୀ, 10 କପ୍ କ୍ଷୀର ପିଏ। ଜଣେ ମଲ୍ଲଯୋଦ୍ଧା ସେ ଦିନକୁ 12ଟି ଅଣ୍ଡା ଖାଏ, 9ଟି କଦଳୀ ଖାଏ ଆଉ 10 କପ୍ କ୍ଷୀର ଖାଏ, ତାହେଲେ ଯାଇ ତାର ଶକ୍ତି ମେଣ୍ଟିଯାଏ। କିନ୍ତୁ ଏଠି ଆଉ ଦେଇ ତାପରେ ଯଦି ଦିନେ ସେ 8ଟି ଅଣ୍ଡା ଓ 6ଟି କଦଳୀ ଖାଇଥାଏ, ତେବେ ସେଦିନ ଆଉ ସେ କେତେ କପ୍ କ୍ଷୀର ପିଇଲେ ସେ ତାର ଦୈନିକ ଶକ୍ତି ପାଇପାରିବ? ତାର ଦିନକୁ ଯେତିକି ଶକ୍ତି ଆବଶ୍ୟକ ସେତିକି ଶକ୍ତି ସେ ପାଇପାରିବ ନା? ସେ ପ୍ରଥମେ ଖାଇ ଦେଇଛି କ'ଣ? 8ଟି ଅଣ୍ଡା ଆଉ 6ଟି କଦଳୀ ଖାଇଛି ଦିନକୁ। ତାର ଆଉ ଯେତିକି ଶକ୍ତି ଦରକାର, ସେ ଆଉ ସେଇ ଶକ୍ତି ପାଇଁ ଆଉ କେତେ କପ୍ କ୍ଷୀର ପିଇବ, ଆମେ ସେଇଟା ବାହାର କରିବା। ଲକ୍ଷ୍ୟ କର, ଆମେ ଏଠି ପ୍ରଥମ ପ୍ରଶ୍ନରେ ଦେଇଛି ଯେ ତିନୋଟି କଦଳୀରୁ ଯେତିକି ଶକ୍ତି ମିଳେ, 2 କପ୍ କ୍ଷୀରରୁ ସେତିକି ଶକ୍ତି ମିଳେ, ଚାରୋଟି ଅଣ୍ଡାରୁ ସେତିକି ଶକ୍ତି ମିଳେ। ତାହେଲେ ଆମେ ସେ ଶକ୍ତିଟାକୁ କେତେ ନେବା? ସବୁ ତ ସମାନ ଶକ୍ତି ମିଳୁଛି। ଚାରୋଟି ଅଣ୍ଡାରୁ ଯେତିକି, ତିନୋଟି କଦଳୀରୁ ସେତିକି, 2 କପ୍ କ୍ଷୀରରୁ ମଧ୍ୟ ସେତିକି। ତେଣୁକରି ସେ ଶକ୍ତିର ପରିମାଣଟାକୁ ଆମେ ଏକ ଗୁଣ ନେବା। ଲକ୍ଷ୍ୟ କର, ଆମେ କେମିତି ଲେଖିବା ଉତ୍ତରରେ? ଉତ୍ତରରେ ଲେଖିବା ଚାରୋଟି ଅଣ୍ଡା ବା ତିନୋଟି କଦଳୀ ବା 2 କପ୍ କ୍ଷୀର ରୁ ମିଳୁଥିବା ଶକ୍ତିକୁ ଏକ ଗୁଣ ଧରାଯାଉ। ପ୍ରଥମେ ଲେଖିଲେ, ତାପରେ ସେ ମଲ୍ଲଯୋଦ୍ଧା ଦୈନିକ କେତେ ଶକ୍ତିର ଖାଦ୍ୟ ଖାଉଛି ଆମେ ବାହାର କରିବା। ଲକ୍ଷ୍ୟ କର, ଆମେ ସେ ଖାଉଛି କ'ଣ? ଦୈନିକ 12ଟି ଅଣ୍ଡା ଖାଉଛି। ତାହେଲେ 12ଟି ଅଣ୍ଡାରେ କେତେ ଗୁଣ ଶକ୍ତି? ଲକ୍ଷ୍ୟ କର, 12ଟି ଅଣ୍ଡାରେ ଶକ୍ତି ଅଛି କେତେ? ଲକ୍ଷ୍ୟ କର, ଚାରୋଟି ଅଣ୍ଡାରେ ଏକ ଗୁଣ ଶକ୍ତି, ତାହେଲେ 12ଟି ଅଣ୍ଡାରେ କେତେ ଶକ୍ତି ହବ? ସମାନ 12 ହରଣ 4 ସମାନ 3 ଗୁଣ ଶକ୍ତି ହେଉଛି। ତାପରେ ତାର ଆଉ କ'ଣ ଖାଉଛି ସେ? 9ଟି କଦଳୀ ଖାଉଛି। ତେବେ 9ଟି କଦଳୀରେ କେତେ ଶକ୍ତି ଅଛି ଆମେ ବାହାର କରିବା। 9ଟି କଦଳୀରେ ଶକ୍ତି ଅଛି କେତେ ନା ତିନୋଟି କଦଳୀରେ ଏକ ଗୁଣ ଶକ୍ତି ଅଛି। ତିନୋଟି କଦଳୀରେ ଏକ ଗୁଣ ଶକ୍ତି ଅଛି। ତ 9ଟି କଦଳୀରେ କେତେ ଗୁଣ ଶକ୍ତି ଅଛି? 9 ହରଣ 3 ସମାନ 3 ଗୁଣ ଶକ୍ତି ଅଛି। ଲକ୍ଷ୍ୟ କର, ସେମିତି ସେ ଆଉ କ'ଣ ଖାଉଛି? 10 କପ୍ କ୍ଷୀର ପିଉଛି। 10 କପ୍ କ୍ଷୀର ପିଉଛି ସେ। 2 କପ୍ କ୍ଷୀରରେ ସେ ଏକ ଗୁଣ ଶକ୍ତି ପାଉଛି। ତାହେଲେ 10 କପ୍ କ୍ଷୀରରେ କ'ଣ କେତେ ଗୁଣ ଶକ୍ତି ଅଛି? ଲକ୍ଷ୍ୟ କର, 10 କପ୍ କ୍ଷୀରରେ ଶକ୍ତି ଅଛି ସମାନ 10 ହରଣ 2 ସମାନ 5 ଗୁଣ। ତେବେ ତାର ମୋଟ ଶକ୍ତି ଦରକାର ହେଉଛି କେତେ? ଆମେ ଲେଖିବା, ତାର ମୋଟ ଶକ୍ତି ଦରକାର ଦରକାର ହେଉଛି ସମାନ, ଲକ୍ଷ୍ୟ କର, ଏଠି ମୁଁ ଲେଖୁଛି 3 ଗୁଣ ମିଶାଣ 3 ଗୁଣ ମିଶାଣ 5 ଗୁଣ ସମାନ 11 ଗୁଣ ଶକ୍ତି ତାର ମୋଟ ଦରକାର ହେଉଛି। ସେଦିନ ସେ ଖାଇଛି କେତେ? ତାର ପ୍ରତିଦିନ ଦୈନିକ ଶକ୍ତି ଦରକାର ହେଉଛି କେତେ? 11 ଗୁଣ। କିନ୍ତୁ ସେଦିନ ସେ ଖାଇଛି କେତେ? 8ଟି ଅଣ୍ଡା ଆଉ 6ଟି କଦଳୀ ଖାଇଛି। ଆମେ ସେଦିନର ଶକ୍ତି ସେ କେତେ ପାଇଛି ଆମେ ବାହାର କରିବା। ସେଦିନ ସେ ଶକ୍ତି 8ଟି ଅଣ୍ଡାର ଶକ୍ତି, ଲକ୍ଷ୍ୟ କର, 8ଟି ଅଣ୍ଡାର ଶକ୍ତି ସମାନ 8 ହରଣ 4 ସମାନ 2 ଗୁଣ ଶକ୍ତି। ତାପରେ ଏଇଠିକି ଆମେ ଆସିବା, ଏଇଠି ଲେଖିବା। ସେପରି ସେ ଆଉ 6ଟି କଦଳୀ ଖାଇଛି, 6ଟି କଦଳୀର ଶକ୍ତି ସମାନ 6 ହରଣ 3 ସମାନ 2 ଗୁଣ। ତମେ ପିଲାମାନେ ବୁଝିପାରୁଛ ତ 2 ଗୁଣ କାହିଁକି ହେଲା? ନା ସିଏ 3ଟି କଦଳୀରୁ 1 ଗୁଣ ଶକ୍ତି ପାଉଛି, 3ଟି କଦଳୀରୁ 1 ଗୁଣ ଶକ୍ତି ପାଉଛି, ତ 6ଟି କଦଳୀରୁ ସେ 2 ଗୁଣ ଶକ୍ତି ପାଇବ। ତାହେଲେ ସେ ମୋଟ ଶକ୍ତି ସେଦିନ ପାଇଛି କେତେ? ସେ ମୋଟ ଶକ୍ତି ପାଇଛି, ସେ ମୋଟ ଶକ୍ତି ପାଇଛି ସମାନ 2 ଗୁଣ, ଇଏ ହେଲା 2 ଗୁଣ 4 ଗୁଣ, 2 ଗୁଣ ମିଶାଣ 2 ଗୁଣ ସମାନ 4 ଗୁଣ। ଲକ୍ଷ୍ୟ କର, ସେ ମୋଟ ଶକ୍ତି ପାଇଛି 4 ଗୁଣ। ଆଉ ତାକୁ ସେ ମୋଟ କିନ୍ତୁ ଦିନ ଦୈନିକ 11 ଗୁଣ ଶକ୍ତି ଦରକାର କରୁଛି, କିନ୍ତୁ ଆଉ କେତେ ଶକ୍ତି ଦରକାର କରୁଛି ତାର? ଆହୁରି ଶକ୍ତି ଦରକାର ହେଉଛି, ଆଉ ତାକୁ ଶକ୍ତି ଦରକାର, ଆଉ ତାକୁ ଦୈନିକ ଶକ୍ତି ଦରକାର ସମାନ 11 ଗୁଣ ଫେଡ଼ାଣ 4 ଗୁଣ ସମାନ 7 ଗୁଣ। ଆଉ ତାକୁ 7 ଗୁଣ ଶକ୍ତି ଆବଶ୍ୟକ ହେଉଛି। ତାହେଲେ ଆଉ ସେ ତ ଖାଇଦେଇଛି 8ଟା ଅଣ୍ଡା 6ଟି କଦଳୀ, ଆଉ ସବୁ କ୍ଷୀରରୁ ଶକ୍ତି ପାଇବ। ତାହେଲେ 7 ଗୁଣ ଶକ୍ତି ପାଇବାକୁ କ୍ଷୀର ଦରକାର ହେବ। କେତେ କ୍ଷୀର ଦରକାର ହେବ? ଆମର 1 ଗୁଣ ଶକ୍ତି ପାଇଁ 2 କପ୍ କ୍ଷୀର ଦରକାର ହେଉଛି, ତେଣୁ 7 ଗୁଣ ଶକ୍ତି ପାଇବା ପାଇଁ ଆଉ କ୍ଷୀର ଦରକାର ହେବ। ଆମେ ଏଠି ଲେଖିବା 7 ଗୁଣ ଶକ୍ତି ପାଇବା ପାଇଁ କ୍ଷୀର ଦରକାର ହେବ। ଦରକାର ସମାନ, ଲକ୍ଷ୍ୟ କର, ଆମର 2 କପ୍ କ୍ଷୀରରୁ 1 ଗୁଣ ଶକ୍ତି ମିଳୁଛି, ତେଣୁ 7 ଗୁଣ ଶକ୍ତି ପାଇଁ ଆମକୁ କ୍ଷୀର ଦରକାର ହେବ। 7 ଗୁଣନ 2 ସମାନ 14 କପ୍ କ୍ଷୀର। ଏଇଟା ହେଲା ଆମର ଉତ୍ତର। ଲକ୍ଷ୍ୟ କର, ଆମେ ତେବେ କେତେ କପ୍ କ୍ଷୀର ପିଇଲେ ସେ ତାର ଦୈନିକ ଶକ୍ତି ପାଇପାରିବ? ନା 14 କପ୍ କ୍ଷୀର ପିଇଲେ ତାର ଅବଶିଷ୍ଟ ଶକ୍ତି ସେ ପାଇପାରିବ। ପିଲାମାନେ, ଆସ ଦେଖିବା ଆଉ ଏକ ନୂଆ ପ୍ରକାରର ଗଣିତ, ତାକୁ କେମିତି ଆମେ ସମାଧାନ କରାଯାଉଛି ତାକୁ ଦେଖ। ଲକ୍ଷ୍ୟ କର ଯେ ଏଠି ପ୍ରଶ୍ନରେ ଦେଇଛି 1 କିଲୋ ଚାଉଳ ଓ 2 କିଲୋ ଡାଲିର ଦାମ 81 ଟଙ୍କା। 1 କିଲୋ ଡାଲି ଓ 2 କିଲୋ ଚାଉଳର ଦାମ 78 ଟଙ୍କା। ତେବେ 1 କିଲୋ ଡାଲିର ଦାମ, 1 କିଲୋ ଡାଲିର ଦାମ ଓ 1 କିଲୋ ଚାଉଳର ଦାମ କେତେ? ଲକ୍ଷ୍ୟ କର ପିଲାମାନେ, ଆମକୁ କ'ଣ ଦେଇଛି? ସେ କିଲେ ଚାଉଳ 2 କିଲୋ ଡାଲିର ଦାମ ଦେଇଛି, ପୁଣି କିଲେ ଡାଲି ଆଉ 2 କିଲୋ ଚାଉଳର ଦାମ ଦେଇଛି। ଏଠି ଲକ୍ଷ୍ୟ କର, ଆମେ କେମିତି ବାହାର କରିବା 1 କିଲୋ ଚାଉଳର ଦାମ କେତେ ଆଉ ଡାଲିର 1 କିଲୋ ଡାଲିର ଦାମ କେତେ। ଆମେ ଲକ୍ଷ୍ୟ କର କ'ଣ କରିବା। ଏଠି ଦେଖ, 1 କିଲୋ ଚାଉଳ 2 କିଲୋ ଡାଲି ତାର ରେଟ୍ ଦିଆହେଇଛି। ଏଠି 1 କିଲୋ ଡାଲି ଆଉ 2 କିଲୋ ଚାଉଳ, ତାକୁ ଯଦି ମିଶେଇ ଦେବା ଦୁଇଟା ଯାକୁ, ଲକ୍ଷ୍ୟ କର, ଏଠି 1 କିଲୋ ଚାଉଳ ଅଛି, ଏଠି 2 କିଲୋ ଚାଉଳ ଅଛି।
ଏଠି 2 କିଲୋ ଡାଲି ଅଛି, ଏଠି 1 କିଲୋ ଡାଲି ଅଛି। ତାକୁ ଯଦି ମିଶେଇ ଦେବା, କ'ଣ ହବ ଆମର ନା 3 କିଲୋ ଚାଉଳ ଆଉ 3 କିଲୋ ଡାଲିର ଦାମ ଆମେ ବାହାରିଯିବ। ଏଇ 81 ଆଉ 78କୁ ମିଶେଇ ଦେଲେ ଆମେ ସେଇ କଥା ଲେଖିବା। ଆମେ ଏଠି ପ୍ରଥମେ ଯାହା ଦିଆହେଇଛି ତାକୁ ଆଗେ ଲେଖିବାକୁ ପଡ଼ିବ ଆମକୁ ଉତ୍ତରରେ, କାରଣ ଆମେ ଧାରା ଗଣିତ କରୁଛନ୍ତି। ଯାହା ଦିଆହେଇଛି ତାକୁ ଲେଖିବାକୁ ପଡ଼ିବ। ଆମେ ଲେଖିବା 1 କିଲୋ ଚାଉଳ ଓ 2 କିଲୋ ଡାଲିର ଦାମ ସମାନ 81 ଟଙ୍କା। ଲକ୍ଷ୍ୟ କର। ତାପରେ ଆମର ଦିଆହେଇଛି ଆଉ କ'ଣ? 1 କିଲୋ ଡାଲି, 1 କିଲୋ ଡାଲି ଓ 2 କିଲୋ ଚାଉଳ ର ଦାମ ସମାନ 78 ଟଙ୍କା। ଲକ୍ଷ୍ୟ କର, ଆମେ ଯଦି ଏଇ ଦୁଇଟାକୁ ମିଶେଇ ଦେବା, ଲକ୍ଷ୍ୟ କର, ଏଠି କିଲୋ ଚାଉଳ ଅଛି, 2 କିଲୋ ଚାଉଳ, ଏଇ ଦୁଇଟାକୁ ମିଶେଇ 3 କିଲୋ ଚାଉଳ ହେଇଯିବ। ଏ 2 କିଲୋ ଡାଲି ଆଉ 1 କିଲୋ ଡାଲି, ଇଏ ହେଇଯିବ କେତେ? 3 କିଲୋ ଡାଲି ହେଇଯିବ। ତାହେଲେ ଏଇ ଦୁଇଟା ମିଶିଯିବ, ସେତିକି ଟଙ୍କା ହେଇଯିବ। 3 କିଲୋ ଚାଉଳ ଆଉ 3 କିଲୋ ଡାଲିର ପରିମାଣ ସେତିକି ଟଙ୍କା ହେଇଯିବ। ଏ ଦୁଇଟା ମିଶିଗଲେ 81ରେ 78। ଲକ୍ଷ୍ୟ କର, ଆମେ ସେଇଆ ଲେଖିବା। ଆମେ କ'ଣ ଲେଖିବା? 3 କିଲୋ ଡାଲି, 3 କିଲୋ ଚାଉଳ ହଉ ଡାଲି ହଉ, ଯୋଉଟା ଲେଖିଲେ ଆଗେ ଚଳିବ। 3 କିଲୋ ଡାଲି ଓ 3 କିଲୋ ଚାଉଳ ର ଦାମ ମିଶି ସମାନ 81 ମିଶାଣ 78 ସମାନ। ଲକ୍ଷ୍ୟ କର, 8ରେ 1 ମିଶିଲେ 9, 8 7 15, 159 ଟଙ୍କା। ତାପରେ ଲକ୍ଷ୍ୟ କର ପିଲାମାନେ, ଆମେ 3 କିଲୋ ଚାଉଳ, 3 କିଲୋ ଡାଲି, 3 କିଲୋ ଚାଉଳର ଦାମ ମିଶି ଆମେ ଜାଣିପାରିଲେ କେତେ ଟଙ୍କା। ତାହେଲେ ଆମେ 1 କିଲୋ ଡାଲି, 1 କିଲୋ ଚାଉଳର ଦାମ ବାହାର କରିଦେଇପାରିବା ନା ନାଇଁ? ଲକ୍ଷ୍ୟ କର, ଏଠି କେତେ ହଉଛି। ଆମେ ଲେଖିବା 1 କିଲୋ ଡାଲି ଓ 1 କିଲୋ ଚାଉଳର ଦାମ ସମାନ 159 ହରଣ 3। ଲକ୍ଷ୍ୟ କର, ଆମେ 159ରେ 3 ହରିବା, ତାହେଲେ 3 ପଞ୍ଚା 15, 3 ତିରି 9, ତାହେଲେ 53 ଟଙ୍କା। 1 କିଲୋ ଡାଲି ଆଉ 1 କିଲୋ ଚାଉଳର ଦାମ ମିଶିକି କେତେ ହେଉଛି? 53 ଟଙ୍କା। ଲକ୍ଷ୍ୟ କର, ଏଇଠି ପିଲାମାନେ ଆମେ କେତେ ବଡ଼ ଜିନିଷଟେ ପାଇଯିବା। 1 କିଲୋ ଡାଲିର ଦାମ ଏଇଠି କେମିତି ବାହାର କରିଦେବା? ଦେଖ, ଏଠି ଦେଇଛି 1 କିଲୋ ଚାଉଳ ଆଉ 2 କିଲୋ ଡାଲିର ଦାମ 81 ଟଙ୍କା। ତେଣୁକରି ଏଠି 2 କିଲୋ ଡାଲି ଅଛି ଆଉ 1 କିଲୋ ଚାଉଳ ଅଛି। ଆମେ ଯଦି ସେଇ 1 କିଲୋ ଡାଲି ଆଉ 1 କିଲୋ ଚାଉଳ ଏଠୁ ବାହାର କରିଦେବା, 1 କିଲୋ ଚାଉଳ ପଳେଇବ ଆଉ 1 କିଲୋ 2 କିଲୋ ଡାଲିରୁ 1 କିଲୋ ଡାଲି ମଧ୍ୟ ପଳେଇବ। ଆଉ କେତେ ରହିବ? ଖାଲି 1 କିଲୋ ଡାଲିର ପରିମାଣଟା ରହିବ। ତାହେଲେ ଖାଲି 1 କିଲୋ 81ରୁ ଆମେ ଯଦି 53 ଫେଡ଼ିଦେବା, ତାହେଲେ ଖାଲି 1 କିଲୋ ଡାଲିର ଦାମ ରହିବ। ତାହେଲେ 1 କିଲୋ ଡାଲିର ଦାମ ଏଠି ବାହାର କରିଦେବା। ଦାମ ସମାନ ଏଠି ଅଛି 81 ଫେଡ଼ାଣ 53। ଲକ୍ଷ୍ୟ କର ପିଲାମାନେ, 81ରୁ 53 11, ଆଉ 1 ଦଶ 11, 11ରୁ 3 ହେଲା 8, ତାପରେ ଏଠି 7, 7ରୁ 5 ହେଲା 2, 28 ଟଙ୍କା। ଦେଖିପାରୁଛ ପିଲାମାନେ କେମିତି ବାହାରି ପଡ଼ିଲା? 1 କିଲୋ ଡାଲିର ଦାମ ହେଲା 28 ଟଙ୍କା। ତାପରେ ଲକ୍ଷ୍ୟ କର ଆମେ କ'ଣ କରୁଛନ୍ତି। ତାପରେ ଦେଖ, ଏଠି 1 କିଲୋ ଡାଲି ଆଉ 1 କିଲୋ ଚାଉଳର ଦାମ 53 ଟଙ୍କା ହେଇଛି। ଆମେ ଯଦି 1 କିଲୋ ଡାଲିକି ଫେଡ଼ିଦେବା, 1 କିଲୋ ଡାଲିକି ଆମେ ଯଦି ଫେଡ଼ିଦେବା, ତାହେଲେ ଆମର 1 କିଲୋ ଚାଉଳର ଦାମ ରହିଯିବ। ତାହେଲେ ଏଥର ଲେଖ, 1 କିଲୋ ଚାଉଳର ଦାମ ସମାନ 53 ଫେଡ଼ାଣ 28। ଲକ୍ଷ୍ୟ କର କେତେ ହେଉଛି? 13ରୁ 8 ହେଲା 5, 4ରୁ 2 ହେଲା 2, ତାହେଲେ 25 ଟଙ୍କା। ଆମେ 1 କିଲୋ ଡାଲିର ଦାମ ପାଇଗଲେ, 1 କିଲୋ ଚାଉଳର ଦାମ ପାଇଲେ। ଦେଖିଲେ ତ ଆମର ଗଣିତ କେତେ ସୁବିଧା ଗଣିତ। ଆମେ ଏହିପରି ଆଉ ଗୋଟିଏ ଗଣିତକୁ ସାଙ୍ଗେ ସାଙ୍ଗେ ଯିବା। ଦେଖ ପିଲାମାନେ, ଆମେ ଗୋଟିଏ ଭିନ୍ନ ପ୍ରକାରର ଗଣିତ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଶ୍ନଟି ହେଲା, ତିନୋଟି ସଂଖ୍ୟାର ଯୋଗଫଳ 32, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ତେବେ ସଂଖ୍ୟା ଦୁଇଟି ସ୍ଥିର କରିବାକୁ ଆମକୁ କୁହାଯାଇଛି। ଆମର ଏଠି କ'ଣ ଦିଆଯାଇଛି ନା କୁହାଯାଇଛି ଯେ ସାନ ସଂଖ୍ୟାଟା ବଡ଼ ସଂଖ୍ୟାର ଅଧାରୁ 2 ଅଧିକ, ଆଉ ଦୁଇଟାଙ୍କ ସଂଖ୍ୟାର ଯୋଗଫଳ ହେଉଛି 32। ତାହେଲେ ଆମେ କୋଉଟାକୁ କେମିତି କ'ଣ ଧରିବା, ଏକ ଗୁଣ କୋଉଟାକୁ ନେବା ଲକ୍ଷ୍ୟ କର। ଏକ ଗୁଣ ଏଠି ଡାଇରେକ୍ଟ ନେବାନି, ଆମେ ନେବା ବଡ଼ ସଂଖ୍ୟାଟା ଯଦି ଯେତିକି ହବ ତାର ଅଧାରୁ 2 ଅଧିକ, ଆମେ ସେଥିପାଇଁ ଆମେ ବଡ଼ ସଂଖ୍ୟାଟାକୁ ନେଇଯିବା ଏକାଥରେ 2 ଗୁଣ। ଆଉ ସାନ ସଂଖ୍ୟାଟା ତାହେଲେ କେତେ ହବ? 2 ଗୁଣର ଅଧା କେତେ? ଏକ ଗୁଣ। ଏକ ଗୁଣରୁ 2 ଅଧିକ ମାନେ ଏକ ଗୁଣ ମିଶାଣ 2 ହେଇଯିବ। ତାହେଲେ ଲେଖିବା ଆମେ ବଡ଼ ସଂଖ୍ୟା ସମାନ, ଲକ୍ଷ୍ୟ କର ଆମକୁ ଏମିତି ଉତ୍ତରରେ ଲେଖିବାକୁ ପଡ଼ିବ, ବଡ଼ ସଂଖ୍ୟା ସମାନ 2 ଗୁଣ ସାନ ସଂଖ୍ୟା ସମାନ ବଡ଼ ସଂଖ୍ୟାର ଅଧାରୁ 2 ଅଧିକ। ବଡ଼ ସଂଖ୍ୟାର ଅଧା କେତେ? 2 ଗୁଣରୁ 2 ଗୁଣର ଅଧା ହେଲା ଏକ ଗୁଣ, ଏକ ଗୁଣ ମିଶାଣ 2, ଇଏ ହେଲା ସାନ ସଂଖ୍ୟା। ଆମର ସଂଖ୍ୟା ଦୁଇଟିର ସମଷ୍ଟି କେତେ? ସଂଖ୍ୟା ଦୁଇଟିର ଯୋଗଫଳ ଏଠି ଲେଖିଦେବା। ଯୋଗଫଳ ସମାନ ହେଲା କେତେ? 32। ତେବେ ଆମେ ଏଇ ସଂଖ୍ୟା ଦୁଇଟି ଗୁଣ ଅନୁସାରେ ତାକୁ ଯୋଗ କରିବା। ଦେଖିବା, 2 ଗୁଣ ମିଶାଣ 1 ଗୁଣ ମିଶାଣ 2 ସମାନ ହେଲା 32। ତେବେ ଲକ୍ଷ୍ୟ କର, ଏଇଟା ଗୋଟେ ସରଳ କର ଆସିଲା। ସମାଧାନ କରିକି ଆମେ ଏକ ଗୁଣର ମୂଲ୍ୟଟିକୁ ବାହାର କରିବା। କେମିତି ହେଉଛି ଲକ୍ଷ୍ୟ କର, ଆମେ ପଢ଼ିଛନ୍ତି ଆଗରୁ ଏଇଭଳି ଗଣିତ କରିଛନ୍ତି। 2 ଗୁଣ ମିଶାଣ 1 ଗୁଣ ସମାନ 3 ଗୁଣ, 3 ଗୁଣ ମିଶାଣ 2 ସମାନ ହେଲା 32। ତାପରେ ଖାଲି 3 ଗୁଣଟା ଆମ ଜାଣିଛନ୍ତି, ସମାନ ଆରପଟକୁ ଗୋଟେ ସଂଖ୍ୟା ମିଶାଣ ହେଇକି ଥିବ, ଆରପଟକୁ ଗଲେ ସମାନ ଆରପଟକୁ ଗଲେ ସେ ଫେଡ଼ାଣ ହେଇଯିବ। 3 ଗୁଣ ସମାନ 32 ଫେଡ଼ାଣ 2 ସମାନ 30। ଏକ ଗୁଣ ସମାନ କେତେ? 30 ହରଣ 3 ସମାନ 10। ଲକ୍ଷ୍ୟ କର, ଆମର ଏକ ଗୁଣର ମୂଲ୍ୟଟା ବାହାରି ପଡ଼ିଲା 10 ବାହାରି ପଡ଼ିଲା। ତେଣୁକରି ଆମେ ସାନ ସଂଖ୍ୟାଟା ବାହାରି ପଡ଼ିବ। ଏଠି ସାନ ସଂଖ୍ୟା ସମାନ କେତେ ନା ଏକ ଗୁଣରେ 2 ମିଶାଇ ଦେଲେ, ଏକ ଗୁଣ ହେଲା 10, 10ରେ 2 ମିଶାଇ ଦେବା ସମାନ 12। ବଡ଼ ସଂଖ୍ୟା ସମାନ ଏକ ଗୁଣ ଆମର 10, ବଡ଼ ସଂଖ୍ୟାଟା ହେଉଛି 2 ଗୁଣ, ତାହେଲେ 10ରେ 2 ଗୁଣି ଦେଲେ ବାହାରି ପଡ଼ିବ। 10 ଗୁଣନ 2 ସମାନ 20। ଲକ୍ଷ୍ୟ କର, ଇଏ ହେଉଛି ଆମର ସାନ ସଂଖ୍ୟା, ଇଏ ବଡ଼ ସଂଖ୍ୟା, ସଂଖ୍ୟା ଦୁଇଟାକୁ ମିଶାଇ ଦେଲେ ନିଶ୍ଚିତ ଭାବରେ 32 ହେବ। ଇଏ ହେଉଛି ଆମର ଉତ୍ତର। ଦେଖ ପିଲାମାନେ, ପୁଣି ଗୋଟିଏ ନୂଆ ପ୍ରକାରର ଗଣିତ, ସହଜ ଗଣିତଟିଏ, ତାକୁ ଆମେ କରିବା। ତିନୋଟି ସଂଖ୍ୟାର ଗୁଣଫଳ 2730। ଯଦି ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ସମଷ୍ଟି 29 ହୁଏ ଏବଂ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 182 ହୁଏ, ତେବେ ସଂଖ୍ୟା ତିନୋଟି ସ୍ଥିର କରିବାକୁ କୁହାଯାଇଛି। ଆମକୁ ତିନିଟା ଯାକ ଗୁଣିଦେଲେ 2730 ହେଉଛି। ଆଉ ଏଠି ଦେଇଛି ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 182 ଦେଇଛି, ତେଣୁକରି ଆମେ ତୃତୀୟ ସଂଖ୍ୟାଟି ଆରାମସେ ପାଇଯିବା। ଏ ତିନୋଟି ଯାକର ଗୁଣଫଳରେ ପ୍ରଥମ ଦ୍ୱିତୀୟ ସଂଖ୍ୟାର ଗୁଣଫଳକୁ ହରିଦେଲେ ଆମେ ତୃତୀୟ ସଂଖ୍ୟାଟି ପାଇଯିବା। ଲକ୍ଷ୍ୟ କର, ଆମେ ଯାହା ଦେଇଛି ତାକୁ ଆମେ ଲେଖିବା, ତାପରେ ବାହାର କରିବା ଉତ୍ତରରେ। ଲକ୍ଷ୍ୟ କର, ତିନୋଟି ସଂଖ୍ୟାର ଗୁଣଫଳ ସମାନ 2730। ତାପରେ ଦେଇଛି କ'ଣ?
ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ସମଷ୍ଟି, ତୃତୀୟ ସଂଖ୍ୟାର ସମଷ୍ଟି ସମାନ 29 ଏବଂ ଦ୍ୱିତୀୟ ଓ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର, ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ସମାନ 182। ତେବେ ଲକ୍ଷ୍ୟ କର, ଏଇ ତିନିଟା ଜିନିଷ ଦେଇଛି ଏଠି। ଆମେ କେମିତି କରିବା? ତିନୋଟି ସଂଖ୍ୟାକୁ ଗୁଣିଲେ 2730 ହେଉଛି, ଆଉ ପ୍ରଥମ ଦ୍ୱିତୀୟ ସଂଖ୍ୟାକୁ ଗୁଣିଦେଲେ 182 ହେଉଛି। ତେଣୁକରି ଆମେ ତୃତୀୟ ସଂଖ୍ୟାଟି ପାଇଯିବା ତା ସାଙ୍ଗରେ ହରିଦେଲେ। ଏ ତିନିଟି ସଂଖ୍ୟାର ଗୁଣଫଳରେ ପ୍ରଥମ ଦ୍ୱିତୀୟ ସଂଖ୍ୟାର ଗୁଣଫଳକୁ ଯଦି ହରିଦେବା, ଆମେ ତୃତୀୟ ସଂଖ୍ୟାଟି ପାଇଯିବା। ତେଣୁକରି ଲକ୍ଷ୍ୟ କର, ଆମେ ତୃତୀୟ ସଂଖ୍ୟାଟି ବାହାର କରିବା। ତୃତୀୟ ସଂଖ୍ୟାଟି ସମାନ 2730 ହରଣ 182 କେତେ ହେବ ଲକ୍ଷ୍ୟ କର। 2730 ହରଣ 182କୁ ଆମେ ହରିବା 182 ଦ୍ୱାରା 2730କୁ 182। ଦେଖ, 182 ଦୁନେ ହେଲେ ସେ 300 ପାର ହେଇଯାଉଛି, ତେଣୁକରି 230, 273 ଠାରୁ ଅଧିକ ହେଇଯିବ। ତେଣୁକରି ଆମେ 1 ପକେଇବା, ଏଠି 182 ପଡ଼ିବ। ତାପରେ ଫେଡ଼ିବା। ଲକ୍ଷ୍ୟ କର, 3ରୁ 2 ଗଲା 1, 7ରୁ 8 ଯାଇପାରିବନି, ଆଣିଲା 1 10 17, 17ରୁ 8 ଗଲା 9, ଇଏ 1ରୁ 1 ଗଲା 0। ତାପରେ ଆମେ 0 ଓହ୍ଲେଇବା, 910। ଲକ୍ଷ୍ୟ କର, ଆମେ କେତେ ପଡ଼ିବ ସେଠି ଚିନ୍ତା କରିବା। ଆମର 180 ପଞ୍ଚା 900, ତେଣୁକରି ଇଏ 2 ପଞ୍ଚା 10, ତେଣୁକରି ଆମର ଏଠି 5 ପଡ଼ିବ। ଲକ୍ଷ୍ୟ କର, 5 ପକେଇନେ ଆମର ହେବ 910। ଏ ଫେଡ଼ାଣ କରିଦେଲେ 0 ହେଉଛି। ତେଣୁକରି ହରଣରେ ଆମେ ପାଇଲେ କେତେ? 15। ଲକ୍ଷ୍ୟ କର, ଆମେ ତୃତୀୟ ସଂଖ୍ୟାଟି ପାଇଗଲେ କେତେ? 15 ପାଇଗଲେ। ତେବେ ଲକ୍ଷ୍ୟ କର, ଏଠି ଦେଇଛି ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାର ସମଷ୍ଟି 29। ଦୁଇଟାଙ୍କ ସଂଖ୍ୟାକୁ ମିଶାଇ ଦେଲେ, ଦ୍ୱିତୀୟ ଆଉ ତୃତୀୟକୁ ମିଶାଇ ଦେଲେ 29 ହେଉଛି। ଯଦି 29ରୁ 15 ପେଡ଼ିଦେବା, ଆମେ ଦ୍ୱିତୀୟ ସଂଖ୍ୟା ପାଇଯିବା। ତାହେଲେ ଦ୍ୱିତୀୟ ସଂଖ୍ୟାଟି ଲେଖିବା। ତେବେ ଦ୍ୱିତୀୟ ସଂଖ୍ୟାଟି ସମାନ 29 ଫେଡ଼ାଣ 15 ସମାନ 14। ଇଏ ହେଲା ଦ୍ୱିତୀୟ ସଂଖ୍ୟାଟି ପାଇଗଲେ। ଆମେ ତୃତୀୟ ସଂଖ୍ୟା ପାଇଲେ, ଦ୍ୱିତୀୟ ସଂଖ୍ୟା ମଧ୍ୟ ପାଇଗଲେ। ଦେଖ, ଏଠି ଦେଇଛି ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 82। ତେବେ ପ୍ରଥମ ସଂଖ୍ୟା ପାଇବା କେମିତି ନା 182ରେ ଆମେ 14 ହରିଦେନେ ଆମେ ପାଇଯିବା, କାରଣ ପ୍ରଥମ ଆଉ ଦ୍ୱିତୀୟକୁ ଗୁଣିଦେନେ 182 ହେଉଛି। ଦ୍ୱିତୀୟ ସଂଖ୍ୟାଟି ଆମେ ଜାଣିପାରିଲେ। ତାହେଲେ ଏବେ ପ୍ରଥମ ସଂଖ୍ୟାଟି ବାହାର କରିଦେଇପାରିବା। ପ୍ରଥମ ସଂଖ୍ୟାଟି ସମାନ 182 ହରଣ 14। ଦେଖ, ଏଠି 182ରେ 14 ହରିବା, 14 କେ 14 ପଡ଼ିବ। ତାପରେ 18ରୁ 14 ଫେଡ଼ିନେ 4 ଓହ୍ଲେଇଲା, ତାପରେ 2 ଓହ୍ଲେଇଲା, 14 ତିରି 42। ତାହେଲେ ଲକ୍ଷ୍ୟ କର, ଇଏ ହେଇଗଲା ଆମର ପ୍ରଥମ ସଂଖ୍ୟା। ଆମେ ଏଇଟା ହେଲା ପ୍ରଥମ ସଂଖ୍ୟା, ଇଏ ହେଲା ଦ୍ୱିତୀୟ ସଂଖ୍ୟା, ଇଏ ହେଲା ତୃତୀୟ ସଂଖ୍ୟା। ଆମେ ତିନିଟା ଯାକ ସଂଖ୍ୟା ପାଇଗଲେ, କେଡ଼େ ସହଜରେ ଆମେ ପାଇଗଲେ।